ଜୟ ଜଗନ୍ନାଥ। ଶାସ୍ତ୍ର ହିଁ ଧର୍ମର ସମ୍ବିଧାନ। ସମସ୍ତ ଧର୍ମ ଆଚରଣ ଶାସ୍ତ୍ର ସମ୍ମତ ଭାବରେ କରିବା ଉଚିତ। ଯେଉଁ ମନୁଷ୍ୟର କର୍ଣ୍ଣରନ୍ଧ୍ରରେ କେବେ ଭଗବତ କଥା ପଡ଼େନି, ଜିହ୍ୱାରେ ଭଗବତ ନାମ ଆସେନି, ଆୟୁର୍ବୃଥାବାଦ ଗତି ସ୍ମୃତି ନାମ। ମନରେ ବ୍ୟର୍ଥ ଚିନ୍ତନ ଚାଲୁଥାଏ, ବଚନରେ ବୃଥା ବାଦ ବିବାଦ ହେଉଥାଏ, କର୍ମରେ ବ୍ୟର୍ଥ ଚେଷ୍ଟା କରୁଥାଏ, ତାର ଆୟୁ ବୃଥା ନଷ୍ଟ ହୁଏ। ଜଣେ ଅଜ୍ଞାନୀ ଯଦି ଦିନ ରାତି ପରିଶ୍ରମ କରି ଜଳକୁ ମନ୍ଥନ କରିବ, ତା ହାତରେ ଲହୁଣୀ ପଡ଼ିବ କି? ସଂସାରର ଅସାର ବସ୍ତୁ ପ୍ରାପ୍ତ କରିବା ପାଇଁ ସମସ୍ତେ ବ୍ୟାକୁଳ। ସୋଇ ହେ ଗବାର जिसे क्यों नहीं प्यार, नहीं पायो दरबार या ନନ୍ଦ କେ କୁମାର କୋ। ମୂର୍ଖ ନିଜକୁ ଯେତେ ସିଆଣା ଭାବିଲେ ବି ପ୍ରଭୁଙ୍କ ଦରବାରର ଅଧିକାରୀ ହେଇପାରେନି। ପ୍ରଭୁଙ୍କ ଚରଣରେ ଅନାବିଳ ପ୍ରେମ ହିଁ ସାରବସ୍ତୁ। ଈଶ୍ୱର କର୍ମ କରିବା ପାଇଁ ଜୀବକୁ ସ୍ୱତନ୍ତ୍ର କରିଛନ୍ତି। ଯାହାକୁ ଯାହା ଠିକ୍ ଲାଗୁଛି ସେ ସେଇଆ କରୁଛି। ସାବଧାନ ହିଁ ସାଧନା। ଅସାର ବସ୍ତୁ ପଛରେ ଗୋଡ଼େଇ କିଛି ଲାଭ ନାହିଁ। ହୃଦୟ ଅର୍ଜୁନେ ତିଷ୍ଠତି। ଭଗବାନଙ୍କର ବାସ୍ତବିକ ମନ୍ଦିର ହେଉଛି ଆମର ହୃଦୟ। ଯେଉଁ ମନ ମନ୍ଦିରରେ ଭାବରୂପ ପ୍ରଭୁ ବିରାଜିତ ହେବେ, ସେଇ ମନର ମାର୍ଜନା ନିତ୍ୟ କରିବା ଦରକାର। ମନ ହିଁ ମିଲାବେ ରାମ ସେ और ମନ ହିଁ କରେ ଫଜିତ। ନିଜକୁ କେବଳ ଏଇ ଶରୀର ଭାବିବା ପାପ। ସଂସାରରେ ଆଶା ରଖିବା ବହୁତ ବଡ଼ ଭୁଲ। ତେବେ ଏଇ ମନରେ ଶରୀର ସଂସାରକୁ ନେଇ ବୃଥା ସଂକଳ୍ପ ଉଠିଲେ ଆମେ ପ୍ରଭୁଙ୍କର ସ୍ତୁତି କରିବା। ମଣିଷ ଯେତେ ସାମର୍ଥ୍ୟଶାଳୀ ହେଲେ ବି ଭଗବାନଙ୍କ କୃପା ବିନା, ସ୍ୱୀକୃତି ବିନା ତା'ର କାର୍ଯ୍ୟ ସିଦ୍ଧି ହୁଏନି। ନିଜକୁ କର୍ତ୍ତା ମାନି ଜୀବ ଜଗତ ଜଞ୍ଜାଳରେ ଫସିଛି। ମୁଁ ତୋ ପାଇଁ କଲି, ତୁ ମୋ ପାଇଁ କ'ଣ କଲୁ? ଆରେ ଭାଇ, ଯଦି ମାନିନେବା କରିବା ବାଲା ମୋ ଦ୍ୱାରା କରେଇଛି, ଏଇଆ ଭାବିଲେ ବୃଥା ଅଭିଯୋଗ ରହିବନି। ତ୍ୱଦୀୟಂ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେତ। ଏଇ କର୍ତ୍ତାପଣକୁ ଭଗବାନଙ୍କୁ ନିବେଦନ କରି ନିଜ ଗଣ୍ଠିଲିରେ ହରିନାମର ହୀରାକୁ ବାନ୍ଧିବା। ଯଦି ଏ ଗଣ୍ଠିଲିରେ ଅହଙ୍କାର ମୁକାର କାଢ଼ୁଆପଣକୁ ଠୁସିବା, ତେବେ କିଛି ଲାଭ ମିଳିବନି, ବଡ଼ ଦୁଃଖ ମିଳିବ। ସତ୍ୟର ଅଞ୍ଜନରେ ନେତ୍ରକୁ ସଜେଇ ଦେଖ। ଏଇ ପଞ୍ଚମହାଭୂତରେ ପ୍ରଭୁ ବିଦ୍ୟମାନ। ଆମ ଶରୀର ବି ଏଇ ପଞ୍ଚମହାଭୂତରେ ତିଆରି ଓ ଶେଷରେ ଏଇ ସତ୍ୟରେ ମିଶିଯିବାକୁ ହେବ। ଏଇଆ ତ ଖେଳ। ପ୍ରଭୁଙ୍କ ଅତିରିକ୍ତ ଅନ୍ୟ କିଏ ଅଛି ଏ ସଂସାରରେ? କୃଷ୍ଣ ଶରଣ ଗଏ ତୃଷ୍ଣା ଯାଇଏ। ଯେଉଁ ସୁଖ ମଣିଷ ଭୋଗ କରେ, ସେଇ ସୁଖର ତୃଷ୍ଣା ବା ଲାଳସା ତାର ବଢ଼ି ବଢ଼ିଯାଏ। କୃଷ୍ଣଙ୍କ ଶରଣକୁ ନଗଲେ ଏଇ ତୃଷ୍ଣାକୁ ଛାଡ଼ିବା କଠିନ ହେଇଯାଏ। माया के दीवानो सुन लो, एक दिन ऐसा आएगा, धन दौलत और माल खजाना यहीं पड़ा रह जाएगा। सुंदर काया मिट्टी होगी, चर्चा होगी गली गली, ले लो रे कोई राम का प्यारा, शोर मचाऊं गली गली, बोलो राम बोलो राम बोलो राम राम राम। हरि शरणम।